ପ୍ରଚାର ମଇଦାନ ବେଶ ସରଗରମ ହୋଇଥିବା ବେଳେ ଆଜି ଏହାର ତାତି ଆହୁରି ବଢ଼ିଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବିଶାଳ ରୋଡ ଶୋରେ ଯୋଗ ଦେଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରାର୍ଥୀ ଜୟ ଢୋଲକିଆ ଓ ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଏହି ପ୍ରଚାର କାର୍ଯ୍ୟକ୍ରମ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ। ବେଇମାନ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ ପଚାରିଥିଲେ, କାକଟପୁର, ବିଜେପୁର, କଳାହାଣ୍ଡିରେ କିଏ କରିଥିଲା ବେଇମାନି? ଏଥିସହିତ ମୁଖ୍ୟମନ୍ତ୍ରୀ କହିଥିଲେ, ବାକି ସବୁ ଦଳ ଅତୀତ ହୋଇଯାଇଛନ୍ତି ଏବଂ ବିଜେପି ବର୍ତ୍ତମାନ ଓ ଭବିଷ୍ୟତ। ବେଇମାନ ପ୍ରସଙ୍ଗ ଉଠାଇବା ସମୟରେ ପାଖରେ ଥିବା ଜୟ ଢୋଲକିଆ କାନ୍ଦି ପକାଇଥିବାର ଦେଖିବା ପାଇଁ ମିଳିଥିଲା।
ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତମ। ମୋହନ ଚରଣ ମାଝୀ ସ୍ୱାଗତମ।
ନୂଆପଡ଼ାରେ ନିର୍ବାଚନର ମାହୋଲ ଗରମ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ରୋଡ ଶୋ ଏହାର ତାତିକୁ ଆହୁରି ବଢ଼ାଇ ଦେଇଛି। ନୂଆପଡ଼ାର ହାଟ କୁହାଯାଉଥିବା କୋମନାରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ଆଗକୁ ବଢୁଥିଲା, ତା ସହ ଲୋକଙ୍କ ଭିଡ଼ ବି ବଢ଼ି ଚାଲୁଥିଲା। ହଜାର ହଜାର ଲୋକ ରାସ୍ତାର ଦୁଇ ପାଖରେ ଛିଡ଼ା ହୋଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରାର୍ଥୀ ଜୟ ଢୋଲକିଆ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କୁ ହାତ ହଲାଇ ଅଭିବାଦନ ଜଣାଉଥିଲେ।
ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତମ।
ନୂଆପଡ଼ାର ଉଦ୍ୟାନବନ୍ଧ ହେଲିପ୍ୟାଡ୍ ନିକଟରୁ ଏହି ରୋଡ ଶୋ ଆରମ୍ଭ ହୋଇ କୋମନା ଆଡ଼କୁ ଗତି କରିଥିଲା। ନୂଆପଡ଼ାର ଏହି ଲଢ଼େଇରେ ବାଜିରେ ଲାଗିଛି ସବୁ ଦଳର ସମ୍ମାନ ଓ ମର୍ଯ୍ୟାଦା। ସରକାର ଭାଙ୍ଗିବା କିମ୍ବା ସରକାର ଗଢ଼ିବା ସହିତ ଏହାର କୌଣସି ସମ୍ପର୍କ ନଥିଲେ ବି ନୂଆପଡ଼ା ଉପନିର୍ବାଚନ ଓଡ଼ିଶାର ବର୍ତ୍ତମାନର ସବୁଠୁ ବଡ଼ ରାଜନୈତିକ ରଣଭୂମି ପାଲଟି ଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ପାଖରେ ପାଖରେ ଅଛନ୍ତି ଓଡ଼ିଶାର ଚାଣକ୍ୟ କୁହାଯାଉଥିବା ରାଜ୍ୟ ସଭାପତି ମନମୋହନ ସାମଲ। ଜୟ ଢୋଲକିଆଙ୍କ ଠାରୁ ଆରମ୍ଭ କରି ଅମର ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ବଡ଼ ବଡ଼ ନେତାଙ୍କୁ ଦଳରେ ମିଶାଇ ନିର୍ବାଚନୀ ପଶା ପଲଟେଇ ଦେଇଛନ୍ତି ମନମୋହନ। ଓଡ଼ିଶା ରାଜନୀତିକୁ ବେଶ ଭଲ ଭାବେ ଚିହ୍ନି ପାରୁଥିବା ଏହି ରାଜନେତା ଯେତେବେଳେ ନୂଆପଡ଼ା ଲଢ଼େଇର ନେତୃତ୍ୱ ନେଉଛନ୍ତି, ସେତେବେଳେ ଲଢ଼େଇର ଦିଗ ବି ବଦଳି ଯାଇପାରେ। ନବୀନଙ୍କୁ ଟାର୍ଗେଟ କଲେ ମୋହନ, ବେଇମାନ ଅଭିଯୋଗର କଡ଼ା ଜବାବ। ବିଜେପୁର ଓ କାକଟପୁରରେ କିଏ କରିଥିଲା ବେଇମାନି? କଳାହାଣ୍ଡିରେ କିଏ ଚୋରି କରିଥିଲା ପ୍ରାର୍ଥୀ? କେତେଥର ବେଇମାନି କରିଛନ୍ତି ହିସାବ ଦିଅନ୍ତୁ।
ଯଦି ବେଇମାନର ସଂଜ୍ଞା ଆମେ ଯଦି ଜାଣିବା ପାଇଁ ଚାହିଁବା, ତାହେଲେ ପ୍ରକୃତରେ କିଏ ବେଇମାନ, ତାହେଲେ ମୁଁ ଆପଣମାନଙ୍କୁ କେବଳ ଗୋଟିଏ ଉଦାହରଣରୁ ମୁଁ ଆପଣମାନଙ୍କୁ କହିଦେଇପାରେ। ଯେତେବେଳେ ବିଜେପୁରରେ ବିଜୁ ଜନତା ଦଳ ତରଫରୁ ଯେତେବେଳେ ଜଣେ ଆପଣଙ୍କର ବିଜେପୁରରେ ଜଣେ କଂଗ୍ରେସର ନେତାଙ୍କୁ ଆଣିକିରି ବିଜେଡିରେ ପ୍ରାର୍ଥୀ କରିଥିଲା, କଂଗ୍ରେସରୁ ଆଣିକିରି ବିଜେଡିରେ ପ୍ରାର୍ଥୀ କରିଥିଲା, ସେତେବେଳେ ବିଜୁ ଜନତା ଦଳ ବେଇମାନି କରିଥିଲା କି ନାହିଁ? ମୋର ଭାଇମାନେ ଜବାବ ଦେବା ଦରକାର। ଏବଂ କାକଟପୁରରେ, ଆମର ପୁରୀ ଜିଲ୍ଲାର କାକଟପୁରରେ ଯେତେବେଳେ ପ୍ରାର୍ଥୀଙ୍କୁ, ଆମର ଜଣେ ପ୍ରାର୍ଥୀଙ୍କୁ ଟିକେଟ ଦିଆ ସରିଥିଲା, ତାଙ୍କୁ ମନ୍ତ୍ରୀ ପଦ ଲୋଭ ଦେଖାଇ ଚୋରି କରିଥିଲା କିଏ? ଏ କଥା ମଧ୍ୟ ବିଜୁ ଜନତା ଦଳ ଉତ୍ତର ଦେବା ଦରକାର।
ନୂଆପଡ଼ା ଉପନିର୍ବାଚନ ଧୀରେ ଧୀରେ ଶେଷ ପର୍ଯ୍ୟାୟ ଆଡ଼କୁ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡି ଲାଙ୍ଗୁଏଜରେ ବଢ଼ି ଚାଲିଛି କନଫିଡେନ୍ସ। ନିଜ ଭାଷଣରେ ସେ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି, ସବୁ ଦଳ ଅତୀତ ହୋଇଗଲେଣି, ବିଜେପି ହିଁ ଭବିଷ୍ୟତ।
ଆପଣମାନଙ୍କ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ତାର ମାଧ୍ୟମ। ଆଉ ସେ ମାଧ୍ୟମରେ ଆଜି ଯଦି ଆମେ ତୁଳନା କରିବା, ଅନ୍ୟ ସବୁ ଦଳ ଓଡ଼ିଶାର ଆଜି ହେଉଛନ୍ତି ଅତୀତ। ଆଜି ଅନ୍ୟ ସବୁ ଦଳ ଓଡ଼ିଶାର ଅତୀତ, କେବଳ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାର ବର୍ତ୍ତମାନ ଏବଂ ଭବିଷ୍ୟତ, ବର୍ତ୍ତମାନ ଏବଂ ଭବିଷ୍ୟତ।
ମୁଖ୍ୟମନ୍ତ୍ରୀ ନିଜ ଭାଷଣ ସମୟରେ ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବେଇମାନି ଅଭିଯୋଗ କଥା ଉଠାଇଥିଲେ, ସେତେବେଳେ ମଞ୍ଚରେ ଥିବା ଜୟ ଢୋଲକିଆ କାନ୍ଦି ପକାଇଥିଲେ। କାରଣ ଏସବୁ ଅଭିଯୋଗ ଓ ଏହି ପ୍ରସଙ୍ଗ ତାଙ୍କୁ ହିଁ ନେଇ ଉଠିଛି। ନବୀନଙ୍କ ଏହି ଅଭିଯୋଗ ପରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ଓ ନିଜେ ଜୟ ଢୋଲକିଆ ମଧ୍ୟ ପ୍ରତିକ୍ରିୟା ରଖି ଏହାକୁ ଖଣ୍ଡନ କରିଥିଲେ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ସଞ୍ଜୟ ସାହୁଙ୍କ ସହ ସୁରଦାସ ବାଗ, ଅଂଶୁମାନ ପାତ୍ର ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୂଆ।